ହେଇଗଲା ସବୁ। କ'ଣ ସବୁ ସଜେଇଛ?
ଫୁଲ, ଦୀପ, ଧୂପ, ପାନ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସୋ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ଚାଲିଲୁ ଡଙ୍ଗା ଭସେଇବା ପାଇଁ, ଯେଉଁ କ'ଣ କହନ୍ତି, ମାସକ ଯାକର ଧର୍ମ ନେବା ପାଇଁ, ମୁଁ ଆଉ ମୋ ସ୍ୱାମୀ। କାହିଁକିନା ଛୁଆମାନେ ତ ଉଠିଲେନି, ଛୁଆମାନେ ଶୋଇଛନ୍ତି। ତାଙ୍କୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଥିଲା, ତ ମେଡ଼ିସିନ ଖାଇକି ଶୋଇଛନ୍ତି। ଛୁଆଙ୍କର ଆଜି ଛୁଟି। ତ ଚାଲନ୍ତୁ ଯିବା ଆମେ ଆମର ଡଙ୍ଗା ଭସେଇ ଦେଇକି ଆମ ମାସକ ଯାକ ଧର୍ମ ଆମେ ନେବା ଆଉ ଆମ ଛୁଆ ପରିବାର ସମସ୍ତଙ୍କ ପାଇଁ ଧର୍ମ ନେଇକି ଆସିବା।
ଆସିକି ପହଞ୍ଚିଗଲେ।
ସ୍ପେଶାଲ କାର୍ଯ୍ୟକ୍ରମ କହିଲେ ଭୁଲ ହେବନି। ତେଣୁ ମୁଁ ଜାଣୁଛି ଆପଣ ସମସ୍ତେ ଡଙ୍ଗା ଭସେଇବାକୁ ଚାହୁଁଛନ୍ତି। ବହୁତ ଦୂରରେ ଅଛନ୍ତି, ଓଡ଼ିଶାରୁ ଦୂରରେ ଅଛନ୍ତି, ଗୋଟେ ପୋଖରୀ କୂଳ ମିଳିବାଟା କଷ୍ଟ, କିନ୍ତୁ ସେ ସୁବିଧାର ଅନୁଭୂତିଟା ଆପଣ ସମସ୍ତଙ୍କୁ ଦିଅନ୍ତୁ। ଆଉ ଗୋଟେ କଥା, ଆମର ଗଲେ ଟିକେ ଯେମିତି ସୂର୍ଯ୍ୟ ତାଙ୍କର ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ପ୍ରତି।
ମନ ଯାର ମମତାର ସାତ ମନ ଯାର।
ଚାଲ। ଡଙ୍ଗା ସଜା ଚାଲିଛି। ଯା ରେ ଭାସି ଭାସି ଯା। ଆମ ଡଙ୍ଗା ଭାସିଲା।
ବ୍ଲକ୍ କରୁଛି ଅନ୍ୟ ଗାଡ଼ିମାନଙ୍କ ରାସ୍ତାକୁ। ହ୍ୟାଲୋ, ହ୍ୟାଲୋ, ଛାତ୍ରମାନଙ୍କ ନାଁ ନେଉଛି, ଆପଣମାନେ ଦୟାକରି ଫାର୍ଷ୍ଟ ଲାଇନରେ ବସନ୍ତୁ।
ସବୁ ଡଙ୍ଗା ଭାସିଗଲେ।
ଶ୍ରେୟାଂଶ ଶ୍ରୀରାମ, ସାଇ ଶୁଭମ ସାହୁ, ଶ୍ରେୟାସୀ ସାହୁ, ଇଶାନ ଦାସ, ସରି, ଇହାନ ଦାସ, ଆଉ ସଂଗ୍ରାମ ପ୍ରଭୁ ହେଉଛନ୍ତି ସୌମ୍ୟ ବେଉରା, ଆନିଆ ମିଶ୍ର, ଦିବ୍ୟଲକ୍ଷ୍ମୀ ସାହୁ, ଆରାଧ୍ୟା ପାଢ଼ୀ, ପ୍ରଜ୍ଞା ପାଢ଼ୀ।
ଭସେଇଦେଲ। ଚାଲ।
ବହୁତ ବହୁତ ଧନ୍ୟବାଦ। କଳାକାରଙ୍କ ମଝିରେ ଡିଷ୍ଟର୍ବ କରିବାକୁ ମୋତେ ଭଲ ଲାଗେନି, କିନ୍ତୁ କଣ କରିବି, ବାଧ୍ୟ କରୁଛନ୍ତି ଆପଣମାନେ।
ମିଠା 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 କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା।
ସୋନୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ କୃଷ୍ଣ କୃଷ୍ଣ।
ଆମ ସଂକୀର୍ତ୍ତନ ମଣ୍ଡଳୀ ପାଇଁ କଳାକାର ହୁଅନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଦୀପ ଦେଲ।
Hare Krishna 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 Hare Hare, Hare Ram.
Raman Hari Govinda Jaya Jaya.
କଦମ୍ବ ମୂଳେ।
ଓକେ, ଏମିତି କି?
ସକାଳୁ ଅରୁଆ ଭାତ କିଏ ଖାଇବ? ଅରୁଆ ଭାତ ଡାଲମା।
ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖ, ସମସ୍ତେ ଖାଇବାରେ ବ୍ୟସ୍ତ। ଏ ଦେଖ, ଏ ଝିଅ। ଖାଇଯାଅ, ଖାଇଯାଅ।
ଆସିଲାଣି।
ବାଇ କରିଦେ, ହାଇ ବାଇ।
ଯିବା।
ହଁ, କୁହ କୁହ, ତମେ କଣ କହିବାକୁ ଚାହୁଁଛ କୁହ।
ଶୁଣନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାରେ ଆସିଲେ ଏ ଜାଗାଟା ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ ଦେଖା ହେଲେ, ଖାଇଲୁ, ପିଇଲୁ, ଚାଲିଲୁ।
ହଁ, ଡ୍ୟାନ୍ସ, କମନ୍। ହଉ ଚାଲ, ବାଇ ବାଇ।
ସେ ଆମେ ତ ଆସିଗଲୁ ପୂଜାପୂଜି ସବୁ ସାରିକି। ଏବେ ଟିକେ ମନ୍ଦିର ଯିବୁ, ମାନେ ଆମ ଘର ପାଖରେ ମହାଦେବ ମନ୍ଦିର ଟିକେ ଯିବୁ। ବଟ୍ ସେଇଠି ସବୁ ସାଙ୍ଗ ଫାଙ୍ଗ ସମସ୍ତେ ବହୁତ ସାରା ଲୋକ ଦେଖା ହେଇଗଲେ, ତ ଗପି ସପି ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏବେ ଯାଇକି ମୋର ବି ଜିମ୍ ଅଛି, ମନ୍ଦିର ଯାଇକି ଟିକେ ଜିମ୍ ଫିମ୍ ଜିମ୍ ଯିବା। ହେଇଗଲାଣି, 9:30 ହେଇଗଲାଣି। ମୁଁ 10ଟାରେ ଯିବି। ଘର କାମ ସବୁ ସାରି ଦେଇକି, ଘର ପୂଜା ସାରିକି, ସବୁ ସାରିକି ଆମେ ମର୍ଣ୍ଣିଂ 6:30 ବେଳକୁ ପହଞ୍ଚି ଯାଇଥିଲେ ନା? 6:30, 6:30 ପୂର୍ବରୁ ବି ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚିକି ଆମେ ଆମର ଡଙ୍ଗା ବସେଇକି ଟିକେ ବସିଲୁ ଶାନ୍ତିରେ, ଯେହେତୁ ଛୁଆ ନଥିଲେ ତ ଶାନ୍ତିରେ ଆରାମସେ ମାନେ ଏକୁଟିଆ ଟିକେ ନିଜ ଟାଇମ୍ ମିଳିଲା। ନହେଲେ ଘରେ ରହିଲା ବେଳେ ଛୁଆ କେ କାଁ ପେ ପାଙ୍କୁ ଖାଇବା ପିଇବା ଦବ, ଏସବୁ କାମରେ ନିଜ ପାଇଁ ଟାଇମ୍ ମିଳେନି ନା। ଏବେ ଏବେ ଲାଗୁଛି କି ଆମକୁ ନିଜକୁ ଟାଇମ୍ ଦରକାର, ଏକୁଟିଆ ଟାଇମ୍। ଆଉ ଚାଲନ୍ତୁ ଯିବା ଘରକୁ, ଛୁଆ କ'ଣ କରୁଛନ୍ତି ଦେଖିବା। କାହିଁକିନା ଘରକୁ ତ ଆସିଗଲେ ଆମକୁ ଛୁଆଙ୍କ ଚିନ୍ତା ନା। ବାହାରେ ଥିଲା ଟାଇମ୍ରେ ମୋତେ କିଛି ଲାଗୁନଥିଲା, କାହିଁକିନା ଛୁଆ ଘରେ ଅଛନ୍ତି, ତାଙ୍କୁ ଭୋକ ହେଲେ ବିସ୍କୁଟ୍ ଫିସ୍କୁଟ୍ ସବୁ ଅଛି, ସେ ତାଙ୍କର ଖାଇ ପିଇକି ବସିଥିବେ। ଆମେ ଘରେ ଆସିଲେ ଆମକୁ ମାମା ଖାଇବାକୁ ଦିଅ, ପାପା ଖାଇବାକୁ ଦିଅ। ତ ଚାଲ